ଆୟୁଷ୍ମାନ ଵୟୋ ବନ୍ଦନା ଯୋଜନାର ଶୁଭାରମ୍ଭ। କଥା ଦେଇ କଥା ରଖିଲେ ମୋହନ ସରକାର। ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା 3500, 109 ଯୋଜନା। ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟ। ସେହିପରି ରାଜ୍ୟରେ ଆଜି ଶୁଭାରମ୍ଭ ହୋଇଛି ଆୟୁଷ୍ମାନ କାର୍ଡର ବଣ୍ଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଙ୍ଗପଡ଼ା, ବଇଣ୍ଡା, ପତାକା, ପାଇକସାହି, ଠାକୁରଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁଷ୍ମାନ ଵୟୋ ବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ଡାକ୍ତର, ଜନସାଧାରଣ ଯୋଗ ଦେଇଥିବା ବେଳେ ଅଙ୍ଗପଡ଼ାଠାରେ ହୋଇଥିବା କାର୍ଯ୍ୟକ୍ରମରେ ଆଠମଲ୍ଲିକ ସଂଯୋଜକ ଡକ୍ଟର ଅଲେଖ ପ୍ରଧାନ, ବରିଷ୍ଠ ବିଜେପି ନେତା, ରିପିଟ୍, ବରିଷ୍ଠ ବିଜେପି ନେତା ହୃଦାନନ୍ଦ ସାହୁ, ସରପଞ୍ଚ ଜିତେନ୍ଦ୍ର ସାହୁ, ଏମ୍ପି ନମିନି ସରୋଜ କୁମାର ସାହୁ, କିଶୋରନଗର ଡାକ୍ତର ଜବା ତ୍ରିପାଠୀ, ନାକଚି ମଣ୍ଡଳ ସଭାପତି ସଞ୍ଜୀବ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।